ଉଠେଇଲେ ଉଠୁଛନ୍ତି ଆଉ ବସେଇଲେ ଯାଇ ବସୁଛନ୍ତି। ନା କିଛି ଖାଇପାରୁଛନ୍ତି ନା ଚାଲିବା ପାଇଁ ଦେହରେ ବଳ ଅଛି। ଖାଇବାକୁ ହେଲେ ଏହି ନଳୀ ହିଁ ଭରସା। ଏ ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ଏ ହେଉଛନ୍ତି ଗଞ୍ଜାମ ବୁଗୁଡ଼ା ଭ୍ୟାମଶାଳୀ କୁଆନଳା ଗାଁର ଗୋପାଳ ଗୌଡ଼ାଙ୍କ ପୁଅ ବସନ୍ତ ଗୌଡ଼ା। କିଡ଼ନୀ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଭୁବନେଶ୍ୱରକୁ ଯାଇ ସେଠାରେ କାମ କରୁଥିଲେ ବସନ୍ତ। କାମ କରୁଥିବା ସମୟରେ ତାଙ୍କୁ ଶୋଷ ହେବାରୁ ଏସିଡ୍ ବୋତଲକୁ ପାଣି ବୋତଲ ଭାବି ପିଇଦେଇ ଗୁରୁତର ହୋଇପଡ଼ିଥିଲେ। ପରେ ପରୀକ୍ଷାରୁ ତାଙ୍କ କିଡ଼ନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ କ'ଣ କହୁଛନ୍ତି ବସନ୍ତ, ଶୁଣନ୍ତୁ।
ଗରିବ ପରିବାର ଆଜ୍ଞା, ବିଦେଶ ଖଟିବାକୁ ପଡ଼ିଲି। ଦୁଃଖ ଦେଖିକିରି ଆଜ୍ଞା କାମ କଲି ଭୁବନେଶ୍ୱରରେ ରାତିଟାରେ ଆଉ ଅନ୍ଧାରଟା ଯେ ପାଣି ହେଲି ଏସିଡ଼ ଯାକ ପିଇଦେଲି ଯେ ଆଜ୍ଞା ବର୍ଷ ଯାକ ମୁଁ ମେଡ଼ିକାଲ ଗଲି। ତାପରେ ମେଡ଼ିକାଲରୁ ଗୋଟେ ପେଟରେ ଏଠି ପାଇପ୍ ଦେଇଦେଲା। ଏଇ ପାଇପରେ ଖାଉଛି ଆଜ୍ଞା। ପାଟି ଆଡ଼ୁ ଟୋଟାଲି କିଛି ଖାଇପାରୁନି, ପାଣି ବି ଠୁଙ୍କି ପାରୁନି। ଏପଟା ଦିଆହେଉଛି। ପାଇପ୍ ଆଜ୍ଞା ଫାଟିଗଲା ଯେ କାର ଭଡ଼ା କରିକି ଗଲୁ, ପାଇପ୍ ସେଇଠି ପକେଇକିରି ଆଇଲୁ, ଏଇଟାରେ ଦିଆହେଉଛି ଏବେ। ଆଜ୍ଞା, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଭଲ ହେଇକିରି ବାପା ମାଆଙ୍କୁ ତା କରିବି ବୋଲି, ଖଟିବିନି ବୋଲି, ମୁଁ ରୋଜଗାର କରିବି ବୋଲି ଚାହୁଁଛି ଆଉ।
ବସନ୍ତଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ଯାହା ମୂଲ ଲାଗି ପଇସା ଆଣନ୍ତି, ସେଥିରେ ବହୁ କଷ୍ଟରେ ପରିବାର ଚଳେ। ପୁଅର ଚିକିତ୍ସାରେ ଅଧିକ ଅର୍ଥ ଦରକାର ପଡୁଥିବାରୁ ଏଭଳି ସ୍ଥିତିରେ କିପରି କରିବେ ପୁଅର ଚିକିତ୍ସା, ସେ ନେଇ ଚିନ୍ତାରେ ଏବେ ପରିବାର। ଖାଲି ଏତିକିରେ ସରେନି ଦୁଃଖ, ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ ତାଙ୍କ ପାଖରେ। ଅନ୍ୟପଟେ ଏନେଇ ଅନ୍ତର୍ଜାତୀୟ ମାନବାଧିକାର ଟିମ୍ ପହଞ୍ଚି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ ବସନ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବସନ୍ତଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ବିଧାୟକ ସରକାରୀ ସ୍ତରରେ ଚିକିତ୍ସାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ account number 6532677790, IFSC code number IDIB000B035 ଏହି ନମ୍ବର ମାଧ୍ୟମରେ ପଠାଇବା ସହ 63724172064 ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ।
ପିଲାର ଛୋଟ ବୋଲି ମନା କଲୁ ଯାଆନା ବିଦେଶ ବୋଲିକିରି, ଗଲା ବିଦେଶ ଯାଇକିରି ତା ଭୁବନେଶ୍ୱରରେ ପାଣି ହେଲେ ସିଡ଼ିଆ ପିଇଦେଲା। ଆଜ୍ଞା, ଆମେ ଗରିବ ଲୋକ ଆଉ ଦୁଃଖରେ ଚଳୁଛୁ, ଆଉ ଏଟା କିଛି ଦେଲେ ରୋଜଗାର କରି ଆମେ ବଞ୍ଚିବୁ ହେଲାଠୁ ଆମେ ତାଙ୍କୁ ବଞ୍ଚଉଛୁ ଆଉ କ'ଣ।
କାଲି ରାତିରେ ଖବର ପାଇଲୁ। ରାତିରେ ଖବର ପାଇବା ସମୟ ରାତି 11ଟା ଅଧେ ହେବ ଲାଗୁଛି। ମିଡ଼ିଆ ଭାଇ ଜଣେ ମୋତେ ଖବର ଦେଲା ପରେ ମୁଁ ଆସିଲି, ଦେଖିଲି ଯେ ଏଠିର ପରିସ୍ଥିତି ବହୁତ ଗୁରୁତର। ପିଲାଟି ବାରମ୍ବାର ଦୌଡ଼ି ଦେବାକୁ ଯାଉଛି ବୋଲି ମୋତେ କାଲି କହିଥିଲେ। ସେୟା ବି ଆଜି ମୁଁ ଏଠି ଦେଖିଲି, ଆସିକି ନିଜେ ମୁଁ ଦେଖିଲି। ମୁଁ ସାଥିରେ ଆମର ଯେଉଁ ଆସିଛନ୍ତି ମହିଳା ସଭାପତି, ପ୍ରେସିଡେଣ୍ଟ ଆସିଛନ୍ତି ଏଇଠିର, ଆମର ମାନବାଧିକାର କର୍ମୀମାନେ ଆସିଛନ୍ତି ଦୁଇ ଜଣ, ସେମାନେ ବି ଆସିଲେ। ଦେଖିଲା ପରେ ଆମେ ବହୁତ ଅବସ୍ଥା ସେମାନଙ୍କ ଖରାପ। ସେମାନେ ଆମେ ଶୁଣିଲୁ ଯେ ଏମ୍ସକୁ ବାରମ୍ବାର ଯାଇକରି, ସମକୁ ବାରମ୍ବାର ଯାଇକରି ଫେରିକି ଆସିଛନ୍ତି, ତାଙ୍କର କାମ ହେଇପାରୁନି। ଆଜି ମୁଁ ଦେଖିଲା ପରେ ଆପଣମାନଙ୍କ ସହଯୋଗରେ ମୁଁ ନିଜେ କାଲି ଏମ୍ସର ଡାଇରେକ୍ଟରଙ୍କୁ ଦେଖା କରିବି ଆଉ ତୁରନ୍ତ ତା'ର ଅପରେସନ୍ କେମିତି ହେବ ସେ ବ୍ୟବସ୍ଥା କରିବି।
ତ କାଲି ପାଇଲୁ ଖବର, ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚିଲୁ। ତାର ଦେଖିଲୁ ବହୁତ ପରିସ୍ଥିତି ପୁରା ଜଟିଳ ଅବସ୍ଥା। ତ ଆମେ ଚାହୁଁଛୁ ଯଥାଶୀଘ୍ର ତାର ଟ୍ରିଟମେଣ୍ଟ ପାଇଁ ହାତ ବଢ଼େଇବୁ। ତାକୁ ଭଲ କରିବାର ଉପାୟ ମାଧ୍ୟମରେ ଆମେ ତାକୁ ଯେକୌଣସି ମାତ୍ରାରେ ଆମେ ତାକୁ ଭଲ କରିବା ପାଇଁ ସହଯୋଗ କରିବୁ।
ପିଲାଟା ଯାଇଥିଲା କାମ କରିବାକୁ ଭୁବନେଶ୍ୱର, ହେଲେ ସିଏ ତ ଗରିବ ଅବସ୍ଥା, ତାର ତ କମେଇ କିଛି ନାହିଁ। ପାଠ ପଢ଼ୁଥିଲା, ପାଠ ଛାଡ଼ିଦେଲା, କାମକୁ ଯାଇଥିଲା, ସନ୍ଧ୍ୟା ଟାଇମ୍ରେ ଦେଖାଗଲାନି। ଶୋଷରେ ସିଏ ପିଆସରେ ଆସିଲା, ଆସିକିରି ଏସିଡ଼ କୋଉଟା ପାଣି କୋଉଟା ଜାଣିପାରିଲାନି, ପିଇଦେଲା। ଦୁଇ ଢୋକ ପିଇଲା ପରେ ତାକୁ ଜଣାପଡ଼ିଲା କି ଏଇଟା ଏସିଡ଼ଟା। ସେତିକି ସମୟରେ ପାଖରେ ତାର କିଏ ନାହିଁ।
ହେଲେ କ'ଣ କରିବ ସିଏ? ଯେତେବେଳେ କାନ୍ଦିଲା କି ଲୋକ ଆସିଲେ, କହିଲା ଏସିଡ଼ ପିଇ ଦେଇଛି। ମେଡ଼ିକାଲ ନେଲେ, ମେଡ଼ିକାଲରେ କୌଣସି ହେଲା କିସ ହେଲା କ'ଣ ଏସବୁ ତ ରହିଲା। ତାପରେ ବାପା ମା' ଶୁଣିଲେ, ବାପା ମା' ଗଲେ। ଏମିତି ହେଇକିରି 2 ବର୍ଷ ହେଇଗଲା। ସିଏ ଘାଣ୍ଟି ହେଉଛି, ଯାଉଛି, ଆଉ ଖାଇପାରୁନି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।